ହାଇ ଏଭ୍ରିୱାନ୍, ନମସ୍କାର। ଆପଣମାନଙ୍କୁ ଓଡ଼ିଆ ପାଗର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଯେହେତୁ ଏବେ କାର୍ତ୍ତିକ ମାସ ଚାଲିଛି, ବହୁତ ସାରା ଲୋକ ନନଭେଜ୍ ବି ଖାଉନଥିବେ, ତ ସେଥିପାଇଁ ମୁଁ ଆଜି ନେଇ ଆସିଛି ଆଉ ଏକ ନୂଆ ରେସିପି, ଯେଉଁଟାକି ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ ଆଉ ପୁରା ନନଭେଜ୍ ଦେଖରେ ବି ମଧ୍ୟ ଫିଲ୍ ଦେଇଥାଏ, ଯେଉଁଟାକି ହେଉଛି ମସରୁମ୍ ଟିକ୍କା ମସଲା। ବନେଇବାକୁ ଯେତିକି ସହଜ ହୋଇଥାଏ, ଖାଇବାକୁ ମଧ୍ୟ ସେତିକି ସୁଆଦିଆ ଲାଗିଥାଏ। ଚାଲନ୍ତୁ, ଏହି ମସରୁମ୍ ଟିକ୍କା ମସଲାର ପ୍ରିପାରେସନ୍ କରିନେବା।
ଏଠି ମସରୁମ୍ ଟିକ୍କା ମସଲା ବନେଇବା ପାଇଁକି ମୁଁ ଏଠି ବଟମ୍ ଛତୁ ନେଇଛି, ଯେଉଁଟାକି ପାଳ ଛତୁ ୟୁଜ୍ କରିଥାନ୍ତି, ଯେଉଁଟାକି ନରମ ଅଧିକା ହେଇଯାଇଥାନ୍ତା, ସେଥିପାଇଁକି ମୁଁ ଏଠି ବଟମ୍ ଛତୁଟା ୟୁଜ୍ କରୁଛି। ଏଇ ବଟମ୍ ଛତୁରେ ଉପର ଅଂଶରେ ବହୁତ ସାରା ଅଳିଆ ଲାଗିଥାଏ, ଆକୁ ସେଥିପାଇଁ ଆମେ ଗୋଟା ଧୋଇ ନେବା। କାଟିକିରି ଧୋଇଲେ ଯେଉଁଟାକି ଅଳିଆ ଗୁଡ଼ାକ ଛାଡ଼ିବନି, ତ ସେଥିପାଇଁକି ଆକୁ ଗୋଟା ଫାଷ୍ଟରୁ ଆମେ ଧୋଇ ନେବା। ମିନିମମ୍ 3ରୁ 4 ଥର ଭଲସେ କ୍ଲିନ୍ କରିନେବା। ଏବେ ମସରୁମ୍ଟାକୁ ମୁଁ ଧୋଇ ନେଇଛି ଭଲସେ। ତ ଏବେ କିଛି ହଳଦୀ ଗୁଣ୍ଡ ଗୋଳେଇକିରି କିଛି ସମୟ ମସରୁମ୍ଟାକୁ ରଖିନେବି। ଏଭଳି ବଡ଼ ମସରୁମ୍ ହେଲେ ମୁଁ ମସରୁମ୍ଟାକୁ 4 ଫାଳେ କରିନେବି, ଆଉ ଯଦି ଛୋଟ ମସରୁମ୍ ହେବ ତାକୁ ମୁଁ 2 ଫାଳେ କରିନେବି। ତ ଏଇ ହିସାବରେ ମୁଁ ସବୁଯାକ ମସରୁମ୍ ଏବେ କାଟିନେବି। ମସରୁମ୍କୁ ମୁଁ ସବୁ ସାଇଜ୍ କରି କାଟି ନେଇଯାଇଛି। ତାକୁ କିଛି ଅଦା ରସୁଣ, ଗୋଟେ ସ୍ପୁନ୍ ଅଦା ରସୁଣ ଦେଇ ନେଇଛି, ତା ସହିତ କିଛି ଦହି ଦେଇନେବି। ଆଉ କିଛି ଲୁଣ, ତା ସହିତ ହଳଦୀ ଗୁଣ୍ଡ, ଆଉ କିଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଗୋଟେ ଗୋଟେ ସ୍ପୁନ୍ ପାଖାପାଖି ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ କିଛି ଲଙ୍କା ଗୁଣ୍ଡ। ଆଉ ତା ସହିତ କିଛି ଗରମ ମସଲା। ସବୁ ଦେଇ ସାରିଲା ପରେ ମସଲା ଆକୁ ଆମେ ଭଲସେ ଗୋଳେଇ ନେବା ମସରୁମ୍ଟାକୁ। ସେ ଗୋଳେଇ ନେଇଛି, କିଛି ସମୟ ରଖିନେବା। ତା ଭିତରେ ଆମେ ମସଲାଟା ପ୍ରିପାରେସନ୍ କରିନେବା। ଫାଷ୍ଟ ଆମେ ମସରୁମ୍ଟାକୁ ଭାଜି ନେବା ପାଇଁକି ମୁଁ କିଛି ରିଫାଇନ୍ ତେଲ ଦେଇ ନେଉଛି ଏଠି। ତେଲଟା ଗରମ ହେଇ ଆସିଲାଣି। ଏବେ ଯେଉଁ ମସରୁମ୍ ଗୋଳେଇକି ରଖିଥିଲେ ସବୁ ମସଲା ସହିତ ଏବେ ପକାଇ ନେବା। ଏବେ ମସରୁମ୍ଟାକୁ ମୁଁ ଘୋଡ଼େଇବି ନାହିଁ, ଯେହେତୁ ମସରୁମ୍ରୁ ପାଣି ବାହାରେ, ତ ସେଥିପାଇଁ ମୁଁ ଘୋଡ଼େଇବି ନାହିଁ। ଆକୁ ମୁଁ ଡାଇରେକ୍ଟ ଟିକେ ହାଇ ଫ୍ଲେମ୍ କରି ମସରୁମ୍କୁ ଭାଜି ନେବି ସବୁ। ଏବେ ମସରୁମ୍ଟା ଭାଜି ହେଇଗଲାଣି ଗୋଟାଏ ସାଇଡ଼୍, ଆମେ ଓଲଟେଇ ନେବା। ଏବେ ମସରୁମ୍ଟା ଭଲସେ ଭାଜି ହେଇଗଲାଣି, ଆମେ ଏବେ ବାହାର କରିନେବା ମସରୁମ୍। ଏବେ ସେମ୍ ପ୍ରୋସେସ୍ରେ ଆମେ ସବୁ ମସରୁମ୍କୁ ଭାଜି ନେବା। ଏବେ ଆମେ ସେମ୍ ପ୍ୟାନ୍ରେ ମସଲାଟା ବନେଇ ନେବା ମସରୁମ୍ ପାଇଁକି। ମୁଁ ଏଠି କିଛି ଜିରା ପକାଇ ନେଇଛି, ତା ସହିତ ଯେଉଁ 3ଟି ପିଆଜ କାଟିଥିଲି ସେଇଟା ଏବେ ପକାଇ ନେବା।
ଏବେ ପିଆଜଟାକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ପିଆଜଟା ହାଲକା ଫ୍ରାଏ ହେଇ ଆସିଲାଣି। ମୁଁ ଏଠି 2ଟି ଟମାଟୋ ଆଉ କିଛି କଞ୍ଚା ଲଙ୍କା ଏବେ ପକାଇ ନେବି। ଏବେ ଟମାଟୋ ପିଆଜ ସବୁକୁ ମିଶାଇକିରି ଆଉ କିଛି ସମୟ ଫ୍ରାଏ କରିନେବା। ଏବେ ଆମର ହାଫ୍ ସ୍ପୁନ୍ ପାଖାପାଖି ଅଦା ରସୁଣ ପେଷ୍ଟ ଦେଇ ନେଉଛି। 1/4 ଧନିଆ ପାଉଡ଼ର ଆଉ 1/4 ଜିରା ପାଉଡ଼ର ଆଉ ଲଙ୍କା ଗୁଣ୍ଡ ଦେବିନି, ଯେହେତୁ ମୁଁ କଞ୍ଚା ଲଙ୍କା ଆଗରୁ ଦେଇ ନେଇଛି। ତ ଆଉ କିଛି ସ୍ୱାଦ ଅନୁସାରେ, ମସଲାର ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇ ନେଉଛି। ମସଲାଟାକୁ କିଛି ସମୟ ଆମେ ଭଲସେ ଫ୍ରାଏ କରିନେବା। ଏବେ ମସଲାଟା ଭଲସେ ହେଇଗଲାଣି, ଫ୍ରାଏ ହେଇଗଲାଣି। ଆମେ ଯେଉଁ ମସରୁମଟାକୁ ଫ୍ରାଏ କରି ରଖିଥିଲେ ଏବେ ପକେଇ ନେବା। ଭଲସେ ମସଲା ସହିତ କିଛି ସମୟ ଫ୍ରାଏ କରିନେବା। ମସରୁମ୍ ଟିକ୍କା ମସଲାଟା ଭଲସେ ପୁରା ରେଡ଼ି ହେଇଗଲାଣି। ଆକୁ ଲାଷ୍ଟକୁ ଆମେ କିଛି ଧନିଆ ପତ୍ର ଦେଇନେବା। ଲାଷ୍ଟକୁ ଆମେ କିଛି ଧନିଆ ପତ୍ର ଦେଇନେବା, ଦେଇକିରି ଗୋଳେଇ ନେବା। ଏବେ ଟିକ୍କା ମସଲାଟା ରେଡ଼ି। ଚାଲନ୍ତୁ ଏବେ ଆମେ ପ୍ଲେଟିଂ କରିନେବା।
ଏବେ ମସରୁମ୍ ଟିକ୍କା ମସଲାଟା ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ରେ ଦେଖୁଥିଲେ ମଧ୍ୟ ଫଲୋ କରିବେ। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ମୁଁ ରହୁଛି, thank you.